କେନ୍ଦ୍ରୀୟ ବିଜେପି ସ୍କାନରରେ ଓଡିଶା। ଓଡିଆ ଓ ଓଡିଶାକୁ ମିଳୁଛି ଅଗ୍ରାଧିକାର। ଗଡ଼ ଦଖଲ ପାଇଁ ସ୍ଲୋ ପଏଜନ। ଶାସନରେ ନଥାଇ ବି ରିମୋଟରେ କଣ୍ଟ୍ରୋଲ ହେଉଛି ସବୁକିଛି। ଓଡିଆଙ୍କ ମନ ଜିଣିବାକୁ ହେଉଛି ବଡ଼ ପ୍ରଚେଷ୍ଟା। କେନ୍ଦ୍ର ସରକାରଙ୍କ 10 ବଡ଼ ପଦବୀରେ ସ୍ଥାନ ପାଇଛନ୍ତି ଓଡିଆ। ଏମାନେ ଟପ ପୋଷ୍ଟରେ ରହି ଜାତୀୟ ସ୍ତରରେ ଓଡିଶାର ଗାରିମା ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟିମରେ ଓଡିଶାର 3 ଜଣ ମନ୍ତ୍ରୀଙ୍କୁ ସ୍ଥାନ ଦେଇଛନ୍ତି। ସ୍ୱାଧୀନତା ପରଠୁ ଓଡିଶାର ଏତେ ଅଫିସରଙ୍କୁ କେବେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ମିଳିନଥିଲା। ଗରିବ ରାଜ୍ୟ ତାଲିକାରେ ସ୍ଥାନ ପାଇଥିବା ପୂର୍ବାଞ୍ଚଳର ଏହି ରାଜ୍ୟ 2014 ପରଠୁ ନିଜ ପରିଚୟ ପାଇଁ ଜାତୀୟ ସ୍ତରରେ ମୁଣ୍ଡ ଟେକିଛି। ଗିରୀଶ ମୁର୍ମୁ ଏବେ ସିଏଜି ଭାବେ ନିଯୁକ୍ତି ପାଇଛନ୍ତି। ଆଉ ଦ୍ରୌପଦୀ ମୁର୍ମୁ ଏବେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଏହା ବାଦ ବଛା ବଛା ଦକ୍ଷ ଅଫିସରଙ୍କୁ ବି ଗୁରୁ ଦାୟିତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ PK Mishra, Reserve Bank governor Shaktikanta Das, IMD DG Mrutyunjay Mohapatra, NCC DG Satyanarayan Pradhan, ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି ରହିଛନ୍ତି। ଏହା ବାଦ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଭାବେ ଦୀପକ ମିଶ୍ର, ଏନସିଆରଟି ମୁଖ୍ୟ ଭାବେ ହୃଷିକେଶ ସେନାପତିଙ୍କୁ ଗୁରୁତ୍ୱ ମିଳିଛି। ଏହାଛଡ଼ା ପଦ୍ମ ଆୱାର୍ଡରେ ଓଡ଼ିଶାର ଉପାନ୍ତ ଅଞ୍ଚଳର ବଛା ବଛା ପ୍ରତିଭାଙ୍କୁ ଚିହ୍ନଟ କରାଯାଇ ଜାତୀୟ ସ୍ତରରେ ସମ୍ମାନିତ କରାଯାଉଛି। ହଳଧର ନାଗ ହୁଅନ୍ତୁ କି ଜନଜାତି ମହିଳା କମଳା ପୂଜାରୀ କି କେନ୍ଦୁଝରର ଜଳମାନବ ଦୈତାରୀ ନାୟକ, ଏମାନଙ୍କୁ ଓଡ଼ିଶାର ରୋଲ ମଡେଲ ବନାଇଛି କେନ୍ଦ୍ର ବିଜେପି। ଏହା ବାଦ ଅନେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଇଣ୍ଡିପେଣ୍ଡେଣ୍ଟ ନିର୍ଦ୍ଦେଶକ ଭାବରେ ଓଡିଆ ନିଯୁକ୍ତ ହୋଇଛନ୍ତି। କେବଳ ଏତିକିରେ କଥା ସରିନାହିଁ, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବି ସ୍ଥାନ ପାଇଛି ଓଡ଼ିଶା। ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉ କି ୟୁଟ୍ୟୁବର ଇସକ ମୁଣ୍ଡା, ଅଧିକାଂଶ ଓଡିଆଙ୍କୁ ସ୍ୱତନ୍ତ୍ର ବାର୍ତ୍ତା ଦେଇ ପ୍ରଶଂସା କରିଛନ୍ତି। ଏହା ବାଦ ଓଡ଼ିଶାର ବିଭିନ୍ନ ମଡେଲକୁ ଦିଲ୍ଲୀ ଦରବାରରେ ପ୍ରଶଂସା କରିବା, ସମ୍ମାନିତ କରିବା କଥା ବି ରହିଛି। କେନ୍ଦ୍ର ବଜେଟରେ ବି ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହୁଛି। ନିୟମିତ ବ୍ୟବଧାନରେ ଓଡ଼ିଶାକୁ ଦିଲ୍ଲୀରେ ଚର୍ଚ୍ଚାରେ ରଖାଯାଉଛି। ଏବେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଏକ ବଡ଼ ଉଦାହରଣ ସାଜିଛନ୍ତି। ଦେଶର ସର୍ବୋଚ୍ଚ ପଦରେ ବସି ରାଜ୍ୟର ଗାରିମା ବଢ଼ାଇବାକୁ ଯାଉଛନ୍ତି। ଏସବୁକୁ ଯଦି ଦେଖାଯାଏ, ତେବେ 2014ରୁ ଆଜି ପର୍ଯ୍ୟନ୍ତ ଓଡିଆ ଓ ଓଡ଼ିଶାକୁ ନେଇ ବିଜେପି କିଛି ସ୍ୱତନ୍ତ୍ର ଫୋକସରେ ରଖିଥିବା ମନେହୁଏ। ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi hospital, Balakati, Bhubaneswar.